ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 34 ସାଇଜର ଗୋଟିଏ ପ୍ଲେନ୍ ବ୍ଲାଉଜ ବା ସାଧା ବ୍ଲାଉଜ ସିଲେଇ କରିବା। ଚାଲନ୍ତୁ ଆମେ ସିଲେଇ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, ଦେଖନ୍ତୁ, ଶିଖନ୍ତୁ। ତା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସମସ୍ତଙ୍କୁ ଭଗବାନ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ମୋ ଚ୍ୟାନେଲକୁ ଦେଖୁଥିବାରୁ ମୁଁ ଅଶେଷ ଅଶେଷ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ ଆମେ ସିଲେଇବା। ଚାଲନ୍ତୁ ଆମେ ସିଲେଇବା। ଏଇଟା ହାତ ଅଲଗା ରଖିଦେଇଥିବା। ଆମେ କାନ୍ଧ କଟା ହେଇନି, ଲାଗିକି ଅଛି। ଦେଖନ୍ତୁ କେମିତି ସିଲେଇ ହେବ। ଆମେ ପ୍ରଥମେ କାନ୍ଧ ମାରିଦେବା। କାଟା ହେଇନି, ଦେଖନ୍ତୁ, କଟା ହେଇନି, ଲାଗିକି ଅଛି। ଆମେ ପ୍ରଥମେ କାନ୍ଧ ମାରିଦେବା। ମୁଁ କାନ୍ଧରେ ଖୁଣ୍ଟା ଦେଇଦେଇଛି ଟିକେ, ଏଠି ଟିକେ ଖୁଣ୍ଟି ଦେଇଛି। ପ୍ରଥମେ କାନ୍ଧ ମାରିଦେବା। ଏ ପ୍ଲେନ୍ ବ୍ଲାଉଜ। ଦୁଇଟି ଯାକ କାନ୍ଧ ମାରିଦେବା ପ୍ରଥମେ, ମାରିଦେଇକି ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ କଟନ୍ ବ୍ଲାଉଜରୁ ଶିଖିଯାଆନ୍ତୁ। ମୋର ଯେଉଁ ଭଉଣୀ କ'ଣ ପଦ୍ମାଳୟା ଭଉଣୀ କହିଥିଲେ ମୋ ସାଙ୍ଗରେ କଥା ହେବାକୁ, ମୁଁ ଦେବି ପର୍ସନାଲ, ମୋ ଫୋନ୍ ନମ୍ବର ଦେବି, କଥା ହେବା। ନହେଲେ ତୁମେ ଯଦି ପଠେଇବ ମୋ ଆଇଡ଼ିକି ପଠେଇ ଦିଅନ୍ତୁ ନମ୍ବର, ମୁଁ କଲ୍ କରିଲେ କଥା ହେଇଯିବା, କଥା ହେବା। ଆଉ ନହେଲେ ମୁଁ ସମୟ ଦେଖିକି କେତେବେଳେ ଦେବି ଫୋନ୍ ନମ୍ବରଟା, ଆପଣଙ୍କୁ ଯଦି ସୁବିଧା ହେଉଛି ଦିଅନ୍ତୁ। ପଛପଟ ପ୍ଲେଟ୍ ମାରିବା, ମାରିକି ଏପଟେ ମାରିଦେବା। 4 ଇଞ୍ଚ ଉପରକୁ ଉଠେଇଦେବା, ହେଲା 4 ଇଞ୍ଚ ମୁଁ ଉଠେଇଛି ଏଇଟା। ଆପଣ ମାପିକି ଉଠେଇବେ, ମୋର ଅଭ୍ୟାସ ଅଛି ହେଲେ ମୁଁ ଉଠେଇ ଦେଇଛି, ଆଉ ବାହାର କଲାବେଳକୁ ଟାଇମ୍ ହେଉନି ମୋତେ। ତାପରେ ପ୍ଲିଟ୍ ଦୁଇଟା ଯାକ ମାରିଦେବା। ଇଏ ପଛପଟ ପ୍ଲିଟ୍ ମରା ହେଉଛି। ମୁଁ ଚିହ୍ନ ଦେଉନି, ଆପଣମାନେ ଚିହ୍ନ ଦେଇକି କରିବେ ଭାଗ ମାପରେ। 4 ଇଞ୍ଚ ଉପରକୁ ଉଠେଇବେ, 4 ଇଞ୍ଚ ନେବେ, ହେଇଗଲା। ଆଉ ତାପରେ କପ୍ ବସେଇବା। ଏମିତି କଲା ବୋଲ ଟେକି କପ୍ ପାଇଁ ବସେଇଦେବା, କପଡ଼ା ରଖିଦେବା। ତାପରେ ଦୁଇଟା ଯାକ ସାଇଜିକି ଥୋଇଦେବା। ତାପରେ ଏଥିରେ ସିଲେଇବା, ଠିକ୍ ଅଛି। ମାରିଦେବା। ଆଉ ଗୋଟେ ସିଲେଇ ମାରିଦେବା, ମଝିରେ ମଝିରେ ଦୁଇଟା ମାରିବା। ସୂତାଟି ଛିଡ଼ିଗଲା।
ଆଜି ଭାବୁଥିଲି କରିବିନି ବୋଲି, ଆଉ ଥରେ କହିଲି ନା, ଯାଉଛି ଟିକେ ସିଲେଇବି ଆଉ ବସିବି କାହିଁକି, ବସିବାକୁ ଭଲ ଲାଗୁନି, ବିରକ୍ତିଆ ଲାଗୁଛି। ଆଉ ଟିକେ କହିଲି ଗୋଟେ ଭିଡ଼ିଓ କରିଦେବା ଆଉ। ଆପଣମାନେ ଦେଖୁଥାନ୍ତୁ ଆଉ କ'ଣ ହେଲା କମେଣ୍ଟ କରନ୍ତୁ। ଏଠି ସାଇଜ କରିଦେବା। ତାପରେ ଏମିତି ଲେଉଟେ ଧରିବା, ଏମିତି ମଝି ବାହାର କରିକି ଏଠି ପ୍ଲିଟ୍ ମାରିବା, ହେଲା। ଏଇଟା ଟିକେ ସାଇଜ କରିବାର ଅଛି। ତାପରେ ଆମେ ବସେଇବା କପ୍। ଦେଖ କେତେ ବଢ଼ିଆ କପ୍ ହେଲା। ରାତିରୁ ଉଠିଲି ତ ସେଥିପାଇଁ ନିଦ ଲାଗିଲାଣି। ଆମେ ଏଥିରେ ଏଇଟାର ଏଇଟା ଏଥିରେ ବସେଇଦେବା। ଗୋଟେ ଠିକ୍ ହେଇଗଲା, ଆଉ ଗୋଟେ ହେଇଯିବ। ଆର ପଟ ଠିକ୍। ଏଟା ପଟିଆ ଲାଗିବ। ଦେଖିଲେ, ଠିକ୍ ଅଛି। ଗୋଟେ ଠିକ୍ ହେଇଗଲା, ଆରଟା ଠିକ୍ ହେଇଯିବ। ଚଲେଇବା ଚାଲନ୍ତୁ। ପଦ୍ମାଳୟା ଭଉଣୀ ଦେଖନ୍ତୁ, ମୋ ଚ୍ୟାନେଲରୁ ଦେଖୁଥିବାରୁ ମୁଁ ଶେଷ ଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ମୋ ଫୋନ୍ ନମ୍ବର ନିଶ୍ଚୟ ତୁମକୁ ଦେବି, କଥା ହେବା ଆଉ ଦେବି। ମୁଁ ସମୟ ପଡ଼ୁନି, ମନେ ପଡ଼ୁନି, ହେଲା। ମୁଁ ନିଜେ ପଠେଇ ପାରିବିନି, ପୁଅକୁ କହିବି ପଠେଇଦେବ। ତାପରେ କପ୍ ହେଇଗଲା। ତାପରେ ଆମେ ପଟି ଭି ପଟି ବସେଇବା। ହଁ, ପଦ୍ମାଳୟା ଭଉଣୀ, ଭି ପଟି ଯେଉଁ କହୁଥିଲେ, ଗୋଟେ 3 4 ଏପଟ ହେଉଛି 4 ଆଗ ପଟକୁ ରହିବ, ଏଇ କପ୍ ପଟକୁ ରହିବ ଏଇ 4 ବାଲାଟା, ହେଲା। ଚାରିପଟା ଆଉ ଏ କାଖ ସାଇଡ଼ିକି ରହିବ ତିନି ପଟଟା, ହେଲା। ଏଇଟା ଆଗ ପଟକୁ ଏଇଟା ରହିବ, ଏଇ ଯେଉଁ ତିନିଟା, ଏଇ ଚାରିଟା ଏଇ ଆଗ ପଟକୁ ରହିବ, ଏଇ କପ ପଟକୁ, ହେଲା। ଆଉ ଏଇ ଅଣ୍ଟା ପଟକୁ ରହିବ ତିନି ବାଲାଟା, ବୁଝିଲ? ଆଉ ନ ବୁଝିପାରିଲେ ମୋତେ ଆଉ ଥରେ କହିବ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାତିରୁ ଉଠି ପଡ଼ିଛି ତ ସେଇଥିପାଇଁ ନିଦ ଲାଗୁଛି, ଖାଇଲାନି। ଆଉ ଗୋଟେ ସିଲେଇ ପକେଇଦେବା। ଏପଟେ ଗୋଟେ ପକେଇଦେବା।
ହେଇଗଲା, ବସିବ କାଜପଟି ବସେଇବା। ହେଲା, ଏଇଠି ରଖିଛି ମୁଁ କାଜପଟି କାଟିକି। କାଜପଟି ଏପଟୁ ବସେଇବା, ଓଲଟା ପଟୁ ବସେଇଲେ ଆର ପଟକୁ ଲେଉଟେଇବା। ହେଲା, ଏଇଟା ବି ଓଲଟା ଧରିବା, ଏମିତି ରହିବ। ତାପରେ ଏଟାକୁ ଆମେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆପଟକୁ ଆଣିବା। ହେଲା, ତାପରେ ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଏପଟେ ଲଗେଇବା ହୁକ ପଟି। ହୁକ ପଟି ଲଗେଇଦେବା, ଏମିତି ଲେଉଟେଇକି ଲଗେଇବା। ପୁଣି ଚାପା ସିଲେଇ ଗୋଟେ ପକେଇଦେବା। ତାପରେ ଲେଉଟେଇବା ଏଇଟା ଏମିତି ଗୋଟେ ଧରିକି ଏମିତି ଟିକେ ଫୋଲ୍ଡ କରିକି ଏମିତି କରିଦେବା। ଫୋଲ୍ଡ କରିକି ସିଲେଇ ଦେବା। ସିଲେଇ ଦେଲେ ଏଇଟା ମଜବୁତ ହେଇକି ରହିଲା। ତାପରେ ଆମେ ସାଇଜ ଟିକେ କରିଦେବା। ହେଲା, ସାଇଜ ତଳେ ପକେଇ ମଝିରେ ଛୁଞ୍ଚି ମାରିକି ଟିକେ ସାଇଜ କରିଦେବା। ସାଇଜ କଲେ ହାତ ଲଗେଇବା। ଆମେ ଏବେ ବେକ ପଟି ବସେଇଦେବା। ବେକରେ ଗୋଲ୍ଡେନ କଲର ପାଇପିନ୍ ଟିକେ ବସେଇଦେବା। ସେ ଟିକେ ପାଇପିନ୍କି ପସନ୍ଦ କରୁଛନ୍ତି ତ, କହିଛନ୍ତି ପାଇପିନ୍ ବସେଇବାକୁ, ତେଣୁ ଆମେ ପାଇପିନ୍ ବସେଇଦେବା। ମାପିଦେବା କେତେ ହେବ ପାଇପିନ୍, ତାକୁ ଯାଇକି ବସେଇବା। ପ୍ଲେନ୍ ବ୍ଲାଉଜଟା ହେଲେ ସେ କହିଛନ୍ତି ଦେଖିକି ପାଇପିନ୍ ବସେଇଦେବା। ଟିକେ ଅଧିକ କାଟିଦେବା, ରଖିଦେବା ଆକୁ। ଏବେ ଚାଲନ୍ତୁ ପାଇପିନ୍ ବସେଇବା। ସିଧା ଉଲ୍ଟା ଦେଖିକି ବସେଇବା। ହେଲା, ଆର ପଟକୁ ଲେଉଟେଇବା ନା, ଟିକେ ସାଇଜ କରିଦେବା। ଏଇଠି ବସେଇବା, ଟିକେ ଅଧିକ କରି ବସେଇବା, ଲେଉଟେଇବା ଆର ପଟକୁ ତ, ସେଥିପାଇଁ ଏମିତି ଆଣିବା, ଧୀରେ ଆଣିବା, ଧୀରେ ଧୀରେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ, ଲାଗିଯାଉଛି ବା। ତଳୁ ସୂତାଟା ଛିଡ଼ିଗଲା ବୋଧେ।
ସୂତା ଟିକେ ଦେବା। ଚାଲନ୍ତୁ ଏବେ ଚଲେଇବା। ତରବର ହେବାନି, ଧୀରେ ଧୀରେ ଆଣିବା, ନହେଲେ ମାଡ଼ି ଯାଉଛି ତରବର ହେଲା ବେଳକୁ। ସାଇଜରେ ନହେଲେ ବସିବନି ସାଇଜରେ। ତାପରେ ଆମେ ଲେଉଟେଇବା। ଏଇଟା ଟିକେ ଏମିତି ମୋଡ଼ିଦେବା, ମୋଡ଼ି ଦେଇକି ଏମିତି ଲେଉଟେଇ ଦେବା। ଲେଉଟେଇ ଦେଇକି ଏଠି ଚାପା ସିଲେଇଟେ ପକେଇବା। ଆଉ ଟିକେ ବସେଇ ବସେଇ ଆଣିବା। ଏବେ ପାଇପିନି ବସେଇ ସାରିଲେ ପଟି ବସା। କେତେ ବଢ଼ିଆ ପାଇପିନି ବସିଲା ଦେଖ। ତାପରେ ଅଣ୍ଟାରେ ପଟି ବସେଇବା। ଏଟା ପଟି ବସେଇକି ଲେଉଟେଇ ଦେବା। ଚାପା ସିଲେଇ ଗୋଟେ ପକେଇଦେବା। ତାପରେ ଆମେ ସିଲେଇ ଗୋଟେ ପକେଇଦେବା। ଏଟା ହେମିକି ହବ ହେଲା। ଏଟା ଯୋଉ ସିଲେଇ ପକେଇଲି, ଏଟା ହେମିକି ହବ। ଏଟା ହେମିକି ହବ। ତାପରେ ଏଇଭଳିଆ ଆଗପଟେ ଏଇଭଳିଆ ଯେମିତି ଲାଗିଲା, ଆଗପଟେ ସେମିତି ଲାଗିବ ପଟି। ଆଉ ପଟି ଗୁଡ଼ା ସେଇଭଳିଆ ଲାଭ ହେବ, ସେଇଭଳିଆ ହେବ। ମୁଁ ଭିଡ଼ିଓଟି ବନ୍ଦ କରିଦେଉଛି। ଯେମିତି ଲଗେଇଲେ ପଛପଟ ସେଇଠି ପଟି ଗୁଡ଼ା ଲାଗିବ, ସେମିତି ହେବ। ତାପରେ ଏବେ ହାତ ତିଆରି କରିବା ହେଲା। ହାତରେ ପଟି ବସେଇବା। ମୁଁ ଏଥିରେ ଓଲଟେଇ ଦେଇଛି, ବସେଇବା ପଟି। ତାକୁ ଗୋଟେ ଚାପା ସିଲେଇ ଦେବା। ତାପରେ ତାକୁ ଲେଉଟେଇ ଦେବା ହେଲା। ଏମିତି ହବାକୁ ହେଲା। ସେମିତି କଲେ ଚଳିବ, ନ କଲେ ଚଳିବ। ହେଇଗଲା। ଏଇ ହାତଟା ଯେମିତି ହେଲା, ଆର ହାତଟା ସେମିତି ଏକା କରିବା। ଭିଡ଼ିଓଟି ବଡ଼ ହେଇଯାଉଛି ତ ସେଇଥିପାଇଁ। ଆମେ ଏବେ ହାତ ଲଗେଇବା, ଚାଲ। ହାତ ଏଠି ସଜାଡ଼ିକି ରଖିଦେଇଛି। ଆଗ ପଟଟା ଟିକେ ହାଫ ଇଞ୍ଚ ଟିକେ ଗଡ଼େଇ କାଟିବା। ମୁଁ ପଛରେ କାଟୁଛି, ଭୁଲ ଭାଲ ହେଇଯାଉଛି ବୋଲି ମୁଁ ପଛରେ କାଟୁଛି। ଲେଉଟେଇକି ରଖିଦେଉଛି ଦୁଇ ପଟ, ତାପରେ କାଟୁଛି। ଚକ୍ ମାରିଦେବା ହେଲା। ତାପରେ ହାତ ଲଗେଇବା। ଆଗ ପଛ ଦେଖିଦେବା। ଏପଟ ଆଗ ପଟ ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ସାଇଜ କରିଦେବା। ଯେଉଁ ଯୋଡ଼ିଲେ ଏଇଟା ବଡ଼ ହେଇଯାଉଛି। ତାପରେ ମଝି ମଝି ଦେଖିକି ବସେଇବା। ଏଠା ଗୋଟେ ହାତ ବସେଇଦେବା, ମୁଁ ଆର ହାତଟା କରିଦେବି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଦେଖିବେ, ସେୟାର କରିଦେବେ। ଶିଖିବେ, ଯେଉଁମାନେ ନୂଆକରି ଶିଖୁଛନ୍ତି ସେମାନେ ଶିଖିବେ। ଘରେ ଯଦି ପୁରୁଣା ଶାଢ଼ୀ ଫାଢ଼ୀ ଥିବ ତାକୁ କାଟିକି ଶିଖିବେ। ଆଉ ଯଦି ପୁରୁଣା ବେଡ଼ସିଟ୍ ଥିବ ତାକୁ ବି କାଟିକି ଶିଖିବେ। ପିନ୍ଧିବେନି, ଫୋପାଡ଼ି ଦେବେ ସେଗୁଡ଼ା, କିନ୍ତୁ ଶିଖିବେ ଏମିତି। ଆଉ ଗୋଟେ ସିଲେଇ ନେଇଯିବା। ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହାତ ହେଲା। ଆର ହାତଟା ଏମିତି କରିଦେବା। ଦେଖନ୍ତୁ କେତେ ବଢ଼ିଆ ହାତ ହେଲା। ଆର ହାତଟା ଏମିତି ଲଗେଇଦେବା। ଲଙ୍ଗ ହେଇଯାଉଛି ଭିଡ଼ିଓ। ଆମେ ଏବେ ବ୍ଲାଉଜ ଫିଟିଂ କରିବା। ଚାଲ ଯୋଡ଼ିବା ସେଇଠି।
ଦେଖିଦେବା ସମାନ ଅଛି କି ନାହିଁ। ସମାନ ଅଛି, ସିଲେଇ ଦେବା ଗୋଟେ। ତାପରେ ମାପିଦେବା 34, ଅଣ୍ଟା ମହୁରି 33 ରହିବ। ଆଉ ଯାହା ବାକି ଅଛି ଆମେ ଫୋଲ୍ଡ କରିଦେବା। 33, ଆଉ ଅଳ୍ପ ଅଛି। 2 ଅଛି, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ। ଆଉ ଦି ପାଖେ 2 ଇଞ୍ଚ, ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ। ହାତ ମହୁରି ରହିବ 6, 6ରୁ ଗୋଟେ ଗାର କମ୍। ତାପରେ 6 ହେଲେ କାଖ ମହୁରି ରହିବ 8। ସିଲେଇ ମାରିଦେବା। ଏପଟେ ହେଲେ ସିଲେଇ ମାରିଦେବା। ସେମିତି ମାପିବା। ହାତ ମହୁରି 6ରୁ ଗୋଟେ ଗାର କମ୍, କାଖ ଏମିତି 8ରୁ ଗୋଟେ ଗାର କମ୍ ହେବ। ଆଉ ମୁଁ 8 ରଖିଦେଇଛି। ଚକ ମାରିଦେବା, ଚକରେ ଚକରେ ସିଲେଇବା। ଏବେ ହେଇଗଲା। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଏମିତି ସାଇଜିକି କାଟିଦେବା। ଏପଟେ ଆଉ ଗୋଟେ ସିଲେଇ ମାରିଦେବା। ତିନିଟା ଲେଖେ ସିଲେଇ ହେଲା। ଏବେ ହେଇଗଲା 34 ସାଇଜି ପ୍ଲେନ୍ ବ୍ଲାଉଜ ବା ସାଧା ବ୍ଲାଉଜ ବିନା ଅସ୍ତ୍ରରେ। ଦେଖନ୍ତୁ କେତେ ବଢ଼ିଆ ହେଲା। ବେକରେ ଦିଆହେଇଛି ପାଇପିନି। ଦେଖନ୍ତୁ କେମିତି ହେଲା, କମେଣ୍ଟ କରନ୍ତୁ। ହେଲା। ସେ ଏଜେଡ଼ ଲୋକ, ତେଣୁ ପୁରିଆ ପିଠି। ଆଉ thank you. ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। Thank you.